ଆଉ ସରକାରଙ୍କ ତରଫରୁ କୌଣସି ଚାପ ନଥିଲା, ଯାହା ସମସ୍ତ ଜୁରି ମଧ୍ୟ କହିଛନ୍ତି ଯେ କେହି ପ୍ରଭାବିତ କରିବାକୁ ଚେଷ୍ଟା କରିନାହାନ୍ତି, ନା କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ନା ସରକାର। ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ସେ ପ୍ରସଙ୍ଗଟା ଗୋଟେ ଭିନ୍ନ ଢଙ୍ଗର ପ୍ରସଙ୍ଗ। ତା କାରଣ ହେଉଛି କପି ସିନେମାକୁ କୌଣସି ପୁରସ୍କାର ନ ଦିଆଯିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ଯେଉଁଟାକି ସଂସ୍କୃତି, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପୁଣି ଥରେ ଯେଉଁମାନେ ଥିଲେ ବିଚାରକ ସେମାନଙ୍କୁ ବସେଇକି ପୁଣି ଥରେ ତାକୁ ଇଭାଲୁଏଟ୍ କରିଛନ୍ତି, କପି ସିନେମାକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦେଇଛନ୍ତି, ଆପଣମାନେ ଜାଣିଥିବେ। ତେବେ ରହିଲା ଗୋଟେ ନିର୍ଦ୍ଦିଷ୍ଟ ସିନେମାକୁ କାହିଁକି ଦିଆଗଲା ନାହିଁ, ସେଇଟା କେବଳ ମାନ୍ୟବର ବିଚାରକମାନେ ହିଁ କହିପାରିବେ। ସେଥିରେ ଆମର କୌଣସି କ୍ଷମତା ନାହିଁ କହିବାର ଯେ ଅମୁକ ସିନେମା। ଦେଖନ୍ତୁ, ମୁଁ ଯେତେବେଳେ ଅଭିନୟ କରେ, ମୋ ଅଭିନୟଟା ମୋତେ ବହୁତ ଭଲ ଲାଗିପାରେ, ମୋ ପରିବାରକୁ ବହୁତ ଭଲ ଲାଗିପାରେ, କିଛି ଲୋକଙ୍କୁ ଭଲ ଲାଗିପାରେ, କିନ୍ତୁ ବିଚାରକମାନଙ୍କୁ ଯେ ମୋ ଅଭିନୟ ଭଲ ଲାଗିବ ବା ମୋ ଅଭିନୟଠୁ ଆଉ କାହା ଅଭିନୟ ଭଲ ଲାଗିବ ନାହିଁ ତାହା ତ କହିହେବ ନାହିଁ। ତେଣୁ ଯେଉଁ ବିଚାରକମାନେ ଭାବିଛନ୍ତି ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଆଙ୍ଗେଲରୁ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ହୁଏତ ତାକୁ ଠିକ୍ ଲାଗିନଥିବ, ସେ ଦେଇନଥିବେ। ମୁଁ ସେ ବିଷୟରେ କୌଣସି ମତ ରଖିବାକୁ ଚାହୁଁନି। ତାର ଏକମାତ୍ର କାରଣ ହେଉଛି ସବୁବେଳେ ବିଚାରକମାନଙ୍କର ଯାହା ତାଙ୍କର ଫଳାଫଳ ସେମାନେ ଘୋଷଣା କରନ୍ତି ତାହା ହିଁ ଫାଇନାଲ ବୋଲି ଧରି ଦିଆଯାଏ। ଏବଂ ଆପଣମାନେ ଗୋଟିଏ କଥା ଖାଲି ମୁଖ୍ୟ କଥାଟି ମୁଁ କହି ରଖିବାକୁ ଚାହେଁ, ମୁଁ ବହୁତ ବୁଝିଥିଲି ଏଇଟା ତ ଆମ ସବଜେକ୍ଟ ନୁହେଁ, ଓଏଫ୍ଡିସିକୁ କୌଣସି ଦାୟିତ୍ୱ ସେ ବାବଦରେ ଦିଆଯାଇନଥିଲା, ଜୁରି ମନୋନୟରେ ଦିଆଯାଇନଥିଲା କି କୌଣସି ସିନେମା ଇଏରେ ଦିଆଯାଇନଥିଲା, କିଛି ଦିଆଯାଇନଥିଲା। ଆମେ କେବଳ ଲଜିଷ୍ଟିକ୍ ସପୋର୍ଟ କରୁଛୁ, ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଏଇଗୁଡ଼ାକ ଆମେ ଆମ ଦାୟିତ୍ୱରେ ଅଛି। ତେବେ ଯେଉଁ କଥାଟି ହେଇଛି, ମୁଁ ଜୁରିମାନଙ୍କୁ ମଧ୍ୟ ସେତେବେଳେ ମଧ୍ୟ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେବାକୁ ଚାହିଁଥିଲି ଯେ କପି ସିନେମାକୁ ଯେଉଁ ଦିଆଯିବାର କଥା ପ୍ରସଙ୍ଗ, କିନ୍ତୁ ମୁଁ ଯାହା ଦେଖିଲି ଯେ ସେମାନେ ପରବର୍ତ୍ତୀ ସମୟରେ ଯେଉଁ ବସିଲେ କୌଣସି କପି ସିନେମାକୁ ସେମାନେ ଗୁରୁତ୍ୱ ଆଉ ଦେଇନାହାନ୍ତି। ଏହା ହେଉଛି କଥା। ୟାର ଗୋଟେ ଟ୍ରାନ୍ସପେରେନ୍ସି ବାହାର କରିବା ପାଇଁ କେମିତି ଏ କଥା ସ୍ମୁଥଲି ହେବ, କେମିତି ଆଗାମୀକାଲି, ଇଏ ତ ଗୋଟେ ବଡ଼ ଶିକ୍ଷା ହେଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟବର ହାଇକୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ କପି ସିନେମାକୁ ପର୍ଯ୍ୟାୟଭୁକ୍ତ କରାଯିବ ନାହିଁ, କୌଣସି ପୁରସ୍କାରରେ ମଧ୍ୟ ତାକୁ ରଖିବେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଲିଖିତ ହେଇକରି ରହିଗଲା ଯେ ଆଗାମୀକାଲି କପି ସିନେମାକୁ ହେବନି। ଆଉ ନିର୍ଦ୍ଦିଷ୍ଟ ସିନେମା କାହାକୁ ଭଲ ଲାଗିବ କାହାକୁ ଭଲ ଲାଗିବନି ଅଲଗା କଥା, ବିଚାରକମାନଙ୍କୁ ଭଲ ଲାଗିବ କି ନାହିଁ ତାକୁ ତ ଆମେ କହିପାରିବୁନି। ଆଉ ସରକାରଙ୍କ ତରଫରୁ କୌଣସି ଚାପ ନଥିଲା, ଯାହା ସମସ୍ତ ଜୁରି ମଧ୍ୟ କହିଛନ୍ତି ଯେ କେହି ପ୍ରଭାବିତ କରିବାକୁ ଚେଷ୍ଟା କରିନାହାନ୍ତି, ନା କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ନା ସରକାର। ତେଣୁ ତାକୁ କାହିଁକି ଭଲ ଲାଗିଲାନି ସେଟା ସେ ଆଜ୍ଞା ବିଚାରକମାନେ ହିଁ କହିପାରିବେ, ଆମେ ସେ ଧୃଷ୍ଟତା କରିବୁ ନାହିଁ କହିକି।